ବର୍ତ୍ତମାନ ଆମେ ବ୍ଲୁ ଫ୍ଲାଗ୍ରେ ଆସିଯାଇଛୁ। ବ୍ଲୁ ଫ୍ଲାଗ୍ରେ ଏଇ ଯେଉଁ ଏଇ ନୀଳଚକ୍ର। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟିଲୁ ଭାଇନା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୁଁ ଏଇନେ ଟାଇମ୍ ହେଇଯାଇଛି, ଆଜି ଟାଇମ୍ ହେଇଯାଇଛି, ଏଇନେ ବର୍ତ୍ତମାନ ଟାଇମ୍ ହେଲାନି 12ଟା 50। 12ଟା 50ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆମେ ବ୍ଲଗ୍ରେ ଆଜି ଆମେ ବ୍ଲୁ ଫ୍ଲାଗ୍ ଯିବା। ଆଉ ବ୍ଲୁ ଫ୍ଲାଗ୍ ଯିବା ଆମେ। ବ୍ଲୁ ଫ୍ଲାଗ୍ରେ ସମୁଦ୍ର ଆଉ ଯେଉଁ ନୂଆ ନୂଆ ସବୁ ତିଆରି ହେଇଛି, ଆମେ ସବୁ ଦେଖିବା। ଆଉ ବର୍ତ୍ତମାନ ମୁଁ ଗାଧେଇନି। ଗାଧେଇ ପାଧେଇକି, ଦାନ୍ତ ଘଷିକି, ଖାଇ ପିଇକି ସମାନ 4ଟା ସମୟକୁ, 4ଟା ସମୟକୁ ଯିବି। ଆଉ ଏଇନେ ବର୍ତ୍ତମାନ ମୁଁ ଯାଉଛି ଗାଧେଇବି, ଖାଇବି, ଆଉ ଖାଇ ପିଇକି ବସିବି, ଆପଣଙ୍କ ସହିତ ବ୍ଲଗ୍ ସହିତ ସେୟାର କରିବି ଆଉ ମୋ ଲାଇଫ୍ କେମିତି କ'ଣ ଘଟିବ, କ'ଣ ହେବ। ଆଉ ମୁଁ ଏତେ ଦିନ କ୍ଷମା କରିବେ, ମୁଁ ଏତେ ଦିନ ହେଲା ବ୍ଲଗ୍ ଆଣିନଥିଲି, ସେଇଥିପାଇଁକା ବହୁତ କ୍ଷମା କରିବେ। ମୁଁ ବହୁତ ଦିନ ପରେ ବ୍ଲଗ୍ ଆଣିଛି, କାହିଁକିନା ମୋ ମନ୍ଦିର ଟିକେ କାମ ଥିଲା। କାମ ଯେମିତି ସରିଗଲା, ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରିଦେଲି। 2 ଦିନ କି 2 ଦିନ ମୋ ବ୍ଲଗ୍ ଆସିକି ବ୍ଲଗ୍ ପଡ଼ିବ ସବୁ 2 ଦିନ କି 2 ଦିନ। ଆଉ ଯଦି ଆପଣଙ୍କୁ ଗୋଟେ ଇଚ୍ଛା ହେବ ବ୍ଲଗ୍ ଦେଖିବାକୁ, ଆପଣ ବ୍ଲଗ୍ ଦେଖିବେ। ଆଉ ବ୍ଲଗ୍ରେ ମୋର ଚାରିଆଡ଼େ ସବୁ କିଛି ବ୍ଲଗ୍ ରହିବ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ସାର୍ଟ ଫାର୍ଟ ପ୍ୟାଣ୍ଟ ଫାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଛି, ଖାଇବି। ଖାଇ ପିଇକି ଟିକେ ଗଡ଼ିବି। ଗଲା ପରେ ଯାଇକି ସମୁଦ୍ର, ଆପଣଙ୍କୁ ସମୁଦ୍ର ଯିବାକୁ କହିଥିଲି ଯେଉଁଟା, ସମୁଦ୍ର ଯିବି। ଆଉ ଚାଲ ଦେଖିବା ଆମର ଆଜି ଖାଇବା କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖିବା ଆମ ଖାଇବା କ'ଣ କ'ଣ ହେଇଛି। ବର୍ତ୍ତମାନ ଆମର ଖାଇବା ହେଇଛି ଭାତ, ଡାଲି, ଭଜା, ପୋଟଳ ଭଜା ହେଇଛି। ଆମେ ଏଇନେ ଖାଇ ପିଇକି ଗଡ଼ିକି ଆମେ ଆଉ ଟିକେ ପରେ ଗଡ଼ିଲା ପରେ ଯାଇକି ସମୁଦ୍ର ବ୍ଲୁ ଫ୍ଲାଗ୍କୁ ଯିବା, ସମୁଦ୍ର ଦେଖିବା। ମାନେ ବର୍ତ୍ତମାନ ଆମେ ବ୍ଲୁ ଫ୍ଲାଗ୍ ଯିବୁ। କହିଥିଲୁ 4ଟାରେ ଯିବୁ, ଏଇନେ ହେଲା 3ଟା 47, 3ଟା 48 ଭିତରେ ଟାଇମ୍ ହେଇଛି। ଆଉ ଏଇଠି ଆମର ଲିଟୁନା ଭାଇନା ବଇଛି। ଏଇ ଲିଟୁନା ଭାଇନା ଇଏ, ଆଉ ଇଏ ଆମ ସହିତ ଆଜି ବ୍ଲୁ ଫ୍ଲାଗ୍ ଯିବ। ଏଇନେ ସୁଲତାନ ଫିଲ୍ମ ବର୍ତ୍ତମାନ ଦେଖା ଚାଲିଛି ଲିଟୁନା ଭାଇନାଙ୍କର। ଆଉ ସୁଲତାନ ଫିଲ୍ମ ଲିଟୁନା ଭାଇନା ଦେଖୁଛନ୍ତି। ଚାଲନ୍ତୁ ଯିବା, ବ୍ଲୁ ଫ୍ଲାଗ୍ ଯିବା ଗାଡ଼ିରେ। ତାର ଗାଡ଼ି ଅଛି ତାର, ସେ ଗାଡ଼ିରେ ଆମେ ଯିବା, ବ୍ଲୁ ଫ୍ଲାଗ୍ ଦେଖିବା କେମିତି ବ୍ଲୁ ଫ୍ଲାଗ୍। ଲିଟୁନା ଭାଇନା ସହିତ ଯାଉଛୁ ବୁଲିବାକୁ ସମୁଦ୍ର କୂଳ। ସମୁଦ୍ର କୂଳ ରାସ୍ତା, ସି ବିଚ୍ ରାସ୍ତା, ଯେଉଁଟା ବ୍ଲୁ ଫ୍ଲାଗ୍ କୁହାଯାଏ। ଲିଟୁନା ଭାଇନା ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଇଏ ବ୍ଲୁ ଫ୍ଲାଗ୍ରେ ପହଞ୍ଚି ଯାଇଛୁ। ଆଉ ଏଠି ଅଲଗା ପୁରା ପୁରା ନିୟମ ଅଲଗା ଅଛି। ଯେତେବେଳେ ଆପଣମାନେ ଗାଡ଼ି କି କାର୍ କି ଧରିକି ଆସିବେ, ଆପଣ ପାର୍କିଂ କରିବା ପାଇଁ ପଇସା ଦେବେ। ଆଉ ଆପଣଙ୍କୁ ବ୍ଲୁ ଫ୍ଲାଗ୍ ଯିବା ପାଇଁକା ଟିକଟ୍ ପାଇଁକା 20 ଟଙ୍କା ଲେଖେ ଲାଗିବ। ଯଦି ଆପଣ ଗାଧେଇବେ, ତାହେଲେ 50 ଟଙ୍କା ଆପଣଙ୍କୁ ଟିକଟ୍ ଲାଗିବ। ଆଉ ଏଇଠି ବର୍ତ୍ତମାନ ବ୍ଲୁ ଫ୍ଲାଗ୍ର ମେନ୍ ଏଣ୍ଟ୍ରି ଯେଉଁଟା ଅଛି, ଆମେ ତୁମକୁ ବ୍ୟାକ୍ କ୍ୟାମେରା କରିକିନା, ଏଇଟା ହେଉଛି ଯେଉଁ ବ୍ଲୁ ଫ୍ଲାଗ୍ ଏଣ୍ଟ୍ରିଟା, ଏଇଟା ହେଉଛି ଏଣ୍ଟ୍ରିଟା। ଏଇ ଏଣ୍ଟ୍ରିରେ ଆମେ ବର୍ତ୍ତମାନ ଟିକଟ୍ ଯେଉଁ 20 ଟଙ୍କା ଲେଖେ ଟିକଟ୍ ହେଇଛି, 20 ଟଙ୍କା ଲେଖେ, ଏଇ ଯେଉଁ 20 ଟଙ୍କା ଲେଖେ ଟିକଟ୍ ଯେଉଁ ହେଇଛି, ଏଇ ଟିକଟ୍ ମାଧ୍ୟମରେ ଆପଣ ସେଇ ଏଣ୍ଟ୍ରିରେ ପ୍ରବେଶ କରିବେ। ଟିକଟ୍ ଦେଖେଇଲେ ପ୍ରବେଶ କରିପାରିବେ। ଆଉ ପାର୍କିଂ ପାଇଁ ଯେଉଁ ଗାଡ଼ି ଯେଉଁ ଥୁଆ ହେଇଛି, ସେ ଆପଣ ଯେତେବେଳେ ଆସିବେ, ଗାଡ଼ି ମାନେ ଗାଡ଼ି ଯେତେବେଳେ ଆଣିକି ଥୋଇଲା ପରେ ଯାଇକି ଗଲା ପରେ 10 ଟଙ୍କାଟେ ପାର୍କିଂ ପାଇଁକା ଦେଇକି ଯିବେ। ଚାଲନ୍ତୁ ଯିବା, ବ୍ଲୁ ଫ୍ଲାଗ୍ର ସବୁ ଭିତର ସବୁ ଦେଖାଉଛି, ଚାଲନ୍ତୁ ଯିବା। ବ୍ଲୁ ଫ୍ଲାଗ୍ରେ ଆସିଯାଇଛୁ। ବ୍ଲୁ ଫ୍ଲାଗ୍ରେ ଏଇ ଯେଉଁ ଏଇ ନୀଳଚକ୍ର ବର୍ତ୍ତମାନ ରହିଛି, ଏଇଟା ହେଉଛି ଆମ ପୁରୀର ଯେମିତି ସୌନ୍ଦର୍ଯ୍ୟ ଏକ ନୀଳଚକ୍ର। ଯେମିତି ଆପଣ ଦେଖୁଛନ୍ତି, ଚକ୍ର ହେଉଛି କୋଣାର୍କ ଚକ୍ର। କୋଣାର୍କ ମନ୍ଦିର ଆପଣ ଯେମିତି ଯାଇଥିବେ, ସେଇଟା କୋଣାର୍କ ଚକ୍ର ମନ୍ଦିର ଯେମିତି ଅଛି ସେମିତି। ଆପଣମାନେ ଆସି ବ୍ଲୁ ଫ୍ଲାଗ୍ରେ ଯେମିତି ହେଲେ ଆସନ୍ତୁ। ପୁରୀର ସୁନ୍ଦରତା ହେଉଛି ବ୍ଲୁ ଫ୍ଲାଗ୍ରେ ଆମର ଏଇ ନୂଆ ଏଇଟା ବର୍ତ୍ତମାନ ତିଆରି ହେଇଛି। ଏବେ ସରକାର ବର୍ତ୍ତମାନ ନବୀନ ପଟ୍ଟନାୟକ ସ୍ୱୟଂ ତିଆରି କରିଛନ୍ତି। ସବୁ ଦେଖନ୍ତୁ ଆପଣ, ସବୁ ତିଆରି ହେଇଛି। ଆମେ ଆଗକୁ ବର୍ତ୍ତମାନ ଯାଉ ସମୁଦ୍ର କୂଳ ପାଖକୁ, ଆମ ଲିଟୁ ନାଇନା ପାଖକୁ। ଆଉ ସମୁଦ୍ର କୂଳରେ ଏଇଟା ବି ଆପଣ ଯେମିତି ଦେଖିଥିବେ କଟକରେ ଯେମିତି ଲଭର ପଏଣ୍ଟ ଅଛି, ଏଇଟା ବି ସେମିତି ପୁରୀର ଲଭର ପଏଣ୍ଟ ହିସାବରେ ଜଣା ହେଉଛି। ଆଉ ବର୍ତ୍ତମାନ ଆପଣ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ। ଫ୍ଲାଗ୍ରେ ବୁଲାବୁଲି କରୁଛୁ। ଇଏ ହେଉଛନ୍ତି ଆମ ଲିଟୁନା ଭାଇନା। ଇଆଡ଼କୁ କ'ଣ ମୁହଁ କରୁଛୁ? ହଁ, ଦେଖ, ହାଏ କରୁଛି ଲିଟୁନା ଭାଇନା। ଆଉ ଲିଟୁନା ଭାଇନାକୁ ବି ବହୁତ ସପୋର୍ଟ ଦିଅ। ଲିଟୁନା ଭାଇନା ଆମର ଗୋଟେ ଆପ୍ ଅଛି ତାର, ମେଡ଼ିସିନ ଆପ୍ ଅଛି। ସେ ମେଡ଼ିସିନ ଆପ୍କୁ ମୁଁ ପ୍ରମୋଟ୍ କରିବାକୁ ଚାହୁଁଛି। ମେଡ଼ିସିନ ଆପ୍ ତୁମର କେଉଁଠି ଅଛି? ମିଶୋରେ। ହଁ, ମିଶୋ ଆପ୍ରେ ଅଛି। ଆୟୁର୍ବେଦିକ ଜିନିଷ, ଆୟୁର୍ବେଦିକ ତେଲ ଫେଲ ଯାହା ବି ଆପଣ ୟାକୁ ମୋତେ ଯଦି ଫୋନ୍ କରିପାରିବେ, କମେଣ୍ଟରେ ଯଦି ଲେଖିଦେବେ, ମୁଁ ଆପଣମାନଙ୍କୁ ଆର ନମ୍ବର ଦେଇଦେବି।
ଆଉ ଆପଣମାନେ ଆକୁ ଫୋନ୍ କରିକି କହିପାରିବେ ଯେ କ'ଣ ଆପଣଙ୍କର ଆୟୁର୍ବେଦିକ ଦରକାର। ଇଏ ହେଉଛି ଯେତେବେଳେ ଆମେ ସୁଆର ସାହିରେ, ଯେତେବେଳେ ମୁଁ ପ୍ରଥମେ ଆସିଲି, ମାନେ ମୁଁ ଯେତେବେଳେ ବଳଭଦ୍ର ଲାଇନ୍ରେ ଥିଲି 15 ବର୍ଷ, ସୁଆର ସାହିରେ ଆସି ଏଇନେ 5 ବର୍ଷ ରହିଲି। ବର୍ତ୍ତମାନ ମୋ ଏଜ୍ ହେଉଛି 20 ବର୍ଷ। ଲିଟୁ ନନା ସେତେବେଳେ ମୁଁ ଜାଣିନଥିଲି। ଇଏ ହେଲା ସୁଆର ସାହିର ନନା, ୟାକୁ ରାଜଗୁରୁ କୁହାଯାଏ। ଇଏ ବି ଆଙ୍କର ମନ୍ଦିରରେ ସେବା ଫେବା ଅଛି। ଏବେ ବର୍ତ୍ତମାନ ସେବା ଫେବା ବନ୍ଦ ହେଇଯାଇଛି କିଛି କାରଣ ପାଇଁକା। ଆଉ ଏଇନେ ବର୍ତ୍ତମାନ ସିଏ ବି ବ୍ଲୁ ଫ୍ଲାଗ୍ ବୁଲୁଛି, ମୁଁ ବି ବ୍ଲୁ ଫ୍ଲାଗ୍ ବୁଲୁଛି। ଚାଲନ୍ତୁ ଦେଖିବା ବ୍ଲୁ ଫ୍ଲାଗ୍ର ଦୃଶ୍ୟ। ଏଇଠି ଯେଉଁ ସମୁଦ୍ର ଅଛି, ସମୁଦ୍ର ହେଉଛି ସବୁଠୁ ଦୃଶ୍ୟ। ପୁରୀରେ ଯଦି ଆସିଛନ୍ତି ଆପଣ ସେ ଜିନିଷ ଦେଖିନାହାନ୍ତି, ସମୁଦ୍ର ଯଦି ଦେଖିନାହାନ୍ତି ପୁରୀ, ତାହେଲେ କିଛି ଦେଖିନାହାନ୍ତି। ପୁରୀରେ ଗୋଟିଏ ହିଁ ଜିନିଷ, ଜଗନ୍ନାଥ ମନ୍ଦିର ଆଉ ସମୁଦ୍ର, ତା ଛଡ଼ା ଆଉ କିଛି ପୁରୀରେ ଦେଖିବାକୁ ପାଇବେନି। ପୁରୀରେ ସବୁ କିଛି ଜିନିଷ ଅଛି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ, ତାହେଲେ ମୁଁ ସବୁଆଡ଼େ ବୁଲିବାକୁ ଚେଷ୍ଟା କରିବି। ଚାଲନ୍ତୁ ଯିବା। ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୁଦ୍ର କୂଳ ଏଇଟା ସମୁଦ୍ର କୂଳରେ ମୁଁ ଆସିଛି ଆଜି ବୁଲିବାକୁ ବ୍ଲୁ ଫ୍ଲାଗ୍। ଆଉ ଏଇଠି ଆମର ବ୍ଲଗ୍ ଶେଷ ହେବାକୁ ଚାହୁଁନି। ଏଇଠି ଦେଖନ୍ତୁ, ଯଦି ଆପଣମାନେ ଆଉଛନ୍ତି ସମୁଦ୍ରମାନଙ୍କୁ, ଏଇ ବୋର୍ଡ଼ ପଢ଼ନ୍ତୁ, ବୋର୍ଡ଼ ଭଲକି ପଢ଼ନ୍ତୁ ଯାହା ଲେଖା ହେଇଛି ଏଇଠି। ମାନେ ଅଳିଆ ଭଳିଆ ଫିଙ୍ଗନ୍ତୁନି, ଅଳିଆ ବହୁତ ଫିଙ୍ଗା ହେଉଛି। ସମସ୍ତେ କହୁଛନ୍ତି ଯେ ଦିଲ୍ଲୀରେ ଯେମିତି ପଲ୍ୟୁସନ୍ ହେଇଛି, ଲୋକ ଗୁଡ଼ା ଦେହରେ ଖରାପରେ ମରିଯାଉଛନ୍ତି ବି ପଲ୍ୟୁସନ୍ରେ କି କିଛି ରହିପାରୁନାହାନ୍ତି। ସେଥିପାଇଁକା ଆପଣମାନେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିବାକୁ ଚାହୁଁଛି ଯେ ମାନେ ଏଇଠି ଯାହା ବି ଅଳିଆ ପକାଉଛନ୍ତି, ଡଷ୍ଟବିନ୍ରେ ପକାନ୍ତୁ, ସମୁଦ୍ରରେ ବାଲିରେ କେଉଁଠି ପକାନ୍ତୁନି। ସମୁଦ୍ର ହେଉଛି ଆମର ଜଗନ୍ନାଥ। ଯେମିତି ଜଗନ୍ନାଥଙ୍କୁ, ଜଗନ୍ନାଥ ଆମେ ଯେମିତି ଦେଖୁଛେ, ଜଗନ୍ନାଥ ମନ୍ଦିରକୁ ଦେଖୁଛେ, ଆମେ ଜଗନ୍ନାଥ ମନ୍ଦିରକୁ ଯେମିତି ସଫାସୁତୁରା ରଖୁଛେ, ସମୁଦ୍ରକୁ ବି ସେମିତି ଆମେ ସଫାସୁତୁରା ରଖିବା। ତାହେଲେ ସେତିକି ସେ ରହୁ। ତାହେଲେ ବ୍ଲଗ୍ ମୁଁ ଆପଣଙ୍କ ପାଇଁକା ସାରି ଦେଉଛି। ଯଦି ଆପଣମାନଙ୍କୁ ଟିଲୁ ଭାଇନା ବ୍ଲଗ୍ ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଅଲ୍ ଚିପିଦେବେ, ସବୁଦିନ ଭଳିଆ ଆମ ନୂଆ ବ୍ଲଗ୍ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ଶୋଇପଡ଼।